ପ୍ରାଣୀଙ୍କ ଆରତ ଦୁଃଖ ଅପରିମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ଏନ୍ତା ଗୁଟେ ମହାନ ବିଚାର, ଏନ୍ତା ଗୁଟେ ମହାନ କଥା ଗୋଟେ ସାଧାରଣ ଲୋକର ନାଇଁ ହେଇଥିବା। ନିଶ୍ଚିତ ଭାବରେ ଗୋଟେ ବଡ଼ ଚିନ୍ତା କରନେ ବାଲା ବ୍ୟକ୍ତି କି ମହାନ ଚିନ୍ତା କରନେ ବାଲା ବ୍ୟକ୍ତି ରହିଥିବା। ତ ସେହି ସନ୍ଥ କବୀର ଭୀମ ଭୋଇଙ୍କର ଏଇଟା ଗୋଟେ ପନ୍ତି ଏ। ଆଉ ଯେହେତୁ ଆମର ଚ୍ୟାନେଲର ନାଁ ବହୁଜନ ମିଶନ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍, ତ ଆମେ ଚିନ୍ତା କରସୁଁ ସବୁବେଲେ ଏହି ବହୁଜନ ସମାଜରେ ଜନ୍ମ ନେଇଥିବା ସବୁ ସନ୍ଥ ଗୁରୁ ମାନଙ୍କର ବିଷୟରେ ଜାନବାର୍ ଲାଗି, ତାଙ୍କର ବିଚାର ବିଷୟରେ ଜାନବାର୍ ଲାଗି। ତ ଆଜିକା ଆମେ ଆସିକରି ପହଞ୍ଚି ଯାଇଛୁଁ ଗୋଟେ ଏନ୍ତା ଜାଗା ନିକେ କି ଯେନ ଭୀମ ଭୋଇଙ୍କର ତାକର ବାସସ୍ଥାନ ଥିଲା, ରହୁଥିଲେ, କିଛି ଦିନ ଲାଗି ଇନ ତା ବାସ କରିଥିଲେ, ଇନ କାମ କରୁଥିଲେ, ଆଉ ତାକର ଯେନ୍ ବିଚାର ଥିଲା ଇନ ବିଚାର ଫੈଲେଇଥିଲେ। ତ ସମସ୍ତଙ୍କୁ ଜୁହାର, ନମସ୍କାର। ଆପଣମାନେ ଦେଖୁଛନ୍ ବହୁଜନ ମିଶନ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଆମର ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମର ପଛାଡ଼େ ଆପଣମାନେ ଦେଖିପାରୁଥିବେ ଗୋଟେ କୁଣ୍ଡଟେ ଅଛି, ଯେନ୍ କୁଣ୍ଡରେ କି କୁହାଯାଏସି ଭୀମ ଭୋଇ ଇ କୁଣ୍ଡରେ ପଡ଼ିକରି ତା ମୃତ୍ୟୁକେ ପ୍ରାପ୍ତି କରିଥିଲେ। ଆଉ ମୃତ୍ୟୁକେ ପ୍ରାପ୍ତି କଲା ବାଦ ଫେର୍ ବି ମାନେ ପରମ ବ୍ରହ୍ମ ଆସିକରି ତାହାକୁ ଜୀବିତ କରିଥିଲେ। ଇନର୍ ଲୋକଙ୍କର କହିବାର ଅନୁସାରେ ଭଗବାନ ତାହାକୁ ଆସିକରି ଜୀବିତ କରିଥିଲେ ବୋଲିକରି, କିନ୍ତୁ ତାର ସଠିକ୍ ପ୍ରମାଣ ଆଜି ତକ୍ ବି ନୁହେଁ ମିଳିନ। ତ ସେହି ସନ୍ଥ କବୀର ଭୀମ ଭୋଇଙ୍କର ବିଚାର ଏତେ ମହାନ ବିଚାର ଥିଲା ଯେ ତାକରି ବାସସ୍ଥାନ ଯେନ୍ ଜାଗାରେ କି ତାକର କିଛି ସମୟ ବିତେଇଥିଲେ, ସେ ଜାଗାକେ ଆମେ ଆସିକରି ଆଜିକା ବହୁତ ନିଜକେ ଧନ୍ୟ ମନେ କରୁଛୁଁ। ତାକର ଗୁଟେ ଗୁଟେ କହୁଥିବାର କଥା, ତାକର ଗୁଟେ ଗୁଟେ ଲେଖିଥିବାର କଥା ସମାଜର ଲାଗି ଗୁଟେ ବଡ଼ ବାର୍ତ୍ତା ଏ। ସାମାଜିକର ରୀତିନୀତି, ସମାଜର ଯେନ୍ ବଦଲାବ ଆନବାର୍ ଲାଗି ଗୁଟେ ବହୁତ ମହତ୍ୱପୂର୍ଣ୍ଣ ଅବଦାନ ଅଟେ। ତ ସେହି ସନ୍ଥ କବୀର କହୁଥିଲେ ଯେ ପ୍ରାଣୀଙ୍କ ଆରତ ଦୁଃଖ ଅପରିମିତ, ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ସେ ଦୁଃଖଟା କାଣା ଥିଲା, ସେ କାହାର ଦୁଃଖ ଦେଖିକରି ଏତେ ବଡ଼ କଥାଟେ ଚିନ୍ତା କରିକରି ସେମାନେ ଲେଖିଥିଲେ, ସେହି କଥା ଜାନବାର୍ ଲାଗି ହେଲେ ତାଙ୍କୁ ବୁଝବାର୍କେ ପଡ଼ବା, ତାଙ୍କୁ ପଢ଼ବାର୍କେ ପଡ଼ବା। ତ ସେହି କଥା ଯଦି ଆମେ ବୁଝମା ବେଲେ ଯେନ୍ ସମୟରେ ଗଅଁତିଆ ଶାସନ ଚାଲୁଥିଲା, ଯେନ୍ ସମୟରେ ଲୋକଙ୍କର ଉପରେ ଗଅଁତିଆମାନେ ଶାସନ କରୁଥିଲେ, ରାଜାମାନେ ଶାସନ କରୁଥିଲେ, ବ୍ରାହ୍ମଣମାନେ ଶାସନ କରୁଥିଲେ, ସେଇ ସମୟରେ କାଣା ଏନ୍ତା ହେଲା ଯେ ସେ ଏତେ ବଡ଼ କଥାଟେ ଲେଖିଥିଲେ? ତ ଏତେ ବଡ଼ କଥା ବୁଝବାର୍ ଆଗରୁ ତାହାକୁ ନିଶ୍ଚିତ ଭାବରେ ପଢ଼ବାର୍କେ ପଡ଼ବା ଆର୍ ସେ ଇତିହାସକେ ଘୁଚବାର୍କେ ପଡ଼ବା। ଇ କଥାଟା ଦୁଃଖ, ମନୁଷ୍ୟର ଦୁଃଖ ଦେଖିକରି ଇ କଥାଟା ସେ ଲେଖିଥିଲେ। ଆଉ ସେ ସମୟର ମନୁଷ୍ୟ ଦୁଃଖ ଥିଲା ବେଲେ ଦଲିତ ମାନଙ୍କର ହିଁ ଥିଲା, ଗଁଡ଼ା ଘସିଆ ଚମାର ମାନଙ୍କର ହିଁ ଦୁଃଖ ଥିଲା। କାରଣ ସେ ସମୟରେ ଦଲିତମାନଙ୍କୁ ବହୁତ ଜିନିଷ୍ନୁ ବଞ୍ଚିତ କରାଯାଉଥିଲା। ବନ୍ଧଘାଟରେ ଗାଧି ନାଇଁ ଦିଆ ହଉଥାଇ, ସମାଜରେ ତାହାକୁ ମୁହଁ ଟେକିକରି ଚାଲବାର୍କେ ଅଧିକାର ନାଇଁ ମିଲୁଥାଇ, ସେମାନଙ୍କୁ ସମାଜରେ ବସାବାର ଅଧିକାର ନାଇଁ ମିଲୁଥାଇ, ସେ ତାକୁ ଛିବାର୍କେ ଅଧିକାର, ମାନେ କେହି ଯଦି ଛି ଦେଉଥିଲା ସେ ଅପବିତ୍ର ହେଇଯାଉଥିଲା। ମାନେ ଇ ସବୁ ଅନ୍ୟାୟ ଅତ୍ୟାଚାର ଦେଖିକରି ତାକର କଲମରେ, ତାକର କଥାରେ, ତାକର ପନ୍ତିରେ ସେଇ ଜିନିଷଟା ଦର୍ଶେଇଥିଲେ। ପ୍ରାଣୀଙ୍କ ଆରତ ଦୁଃଖ ଅପରିମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ଯଦି ମୋର୍ ଜୀବନ ଯଦି ନର୍କେ ପଡ଼ିବା ବେଲେ ପଡ଼ିଥାଉ ପଛେ, କିନ୍ତୁ ଇ ଜଗତରେ ଯେନ୍ ଦଳିତ ମାନେ ଅଛନ୍, ଆଦିବାସୀମାନେ ଅଛନ୍, ଯେନ୍ ପୀଡ଼ିତ ହେଇକରି ଲୋକମାନେ ଅଛନ୍, ନିଶ୍ଚିତ ଭାବରେ ତାକର ଉଦ୍ଧାର ହଉ। ଯଦି ଭଗବାନ ଯଦି ଅଛନ୍ ବେଲେ ନିଶ୍ଚିତ ଭାବରେ ତାକର ଉଦ୍ଧାର ହଉ ବୋଲିକରି ସେମାନେ ସବୁବେଲେ ଲେଖିଥିଲେ ଆଉ ତାକର ବିଚାରରେ ସେମାନେ ଦର୍ଶେଇଥିଲେ। ତାକର ଆଉ ଗୋଟେ କଥା ବି, ସର୍ବେ ହୋଇବେ ଏକାକାର, ନ ରହିବ ଭେଦର ବିଚାର। ତାର ଅର୍ଥ ଏଇଟା ଯେ ଏ ସଂସାରରେ ଯେନ୍ ଉଞ୍ଚ ନୀଚ ଅଛେ, ଭେଦଭାବ ଅଛେ, ଯେନ୍ ଜାତି ଜାତି ଉପରେ ଭେଦ ଅଛେ, ଇ ଜିନିଷଟା ନାଇଁ ରହିକରି ସବେ ଏକ କେନ୍ତା ହେବେ ସେ ଜିନିଷ ଉପରେ ଲେଖିଥିଲେ। ଆଉ ସେ କେଭେ ବି ମୂର୍ତ୍ତି ପୂଜାକେ ବିଶ୍ୱାସ ନାଇଁ କରୁଥାଇ, କେଭେ ବି ତାମାନେ ଅବତାରକେ ବିଶ୍ୱାସ ନାଇଁ କରୁଥାଇ। ସେ ସବୁବେଲେ କହୁଥିଲେ କି ଶୂନ୍ୟ ମନ୍ଦିରେ ବିହର, ତାର ଅର୍ଥ ଏଇ ପୃଥିବୀଟା ଶୂନ୍ୟ, ମନ୍ଦିରେ ବିହର, ଅର୍ଥ ଏଇ ପୁରା ପୃଥିବୀଟା ହିଁ ଗୋଟେ ମନ୍ଦିର ଆଏ। ଏଇ ରୂପରେଖ ନାହିଁ ଯାର, ମାନେ କାହାରି ଯାର ରୂପରେଖ ନାହିଁ ଇନ, ସେ ହିଁ ଆକ୍ଚୁଆଲି ଶୂନ୍ୟ ମନ୍ଦିର ବିହରେ। ଇ ପାନି, ପବନ, ଇ ହାୱା, ମାନେ କାହାରି ଯାହାରି ତାମାନେ ରୂପ ନାଇନ, ରେଖ ନାଇନ, ଯାହାର ଲାଗି ସଂସାର ଚଲୁଛେ, ତାର ମାନେ ପ୍ରକୃତିକେ ସେ ତାମାନେ ପୂଜା କରୁଥିଲେ, ପ୍ରକୃତିକେ ମାନୁଥିଲେ। ସେ ମାନେ ମୂର୍ତ୍ତିକେ ନା ମାନୁଥାଇ, ସେ କେନ୍ସି ବ୍ୟକ୍ତି ବିଶେଷକେ ନା ମାନୁଥାଇ। କିନ୍ତୁ ଆଜିକାର ଯେ ତାକର ଅନୁୟାୟୀ ଅଛନ୍, ଭୀମ ଭୋଇର ଯେ ଅଲେଖ ଧର୍ମ ମହିମା ବାଲି ଅଛନ୍, ତାକର ବିଚାରନୁ ବାହାରି କରି ସେମାନେ ଅଲଗା ଦିଶା ଆଡ଼କେ ଯାଉଛନ୍। ସେମାନେ ମୂର୍ତ୍ତି ପୂଜା ଆଡ଼େ ବିଶ୍ୱାସ କରୁଛନ୍, ସେମାନେ ବେଦ ଉପରେ ଚର୍ଚ୍ଚା କରୁଛନ୍, ସେ ଭାଗବତ ଉପରେ ଚର୍ଚ୍ଚା କରୁଛନ୍, ଯେନ୍ ଭାଗବତକେ, ଯେନ୍ ବେଦକେ ଭୀମ ଭୋଇ ଖଣ୍ଡନ କରିଥିଲେ। ସେ ଲେଖିଥିଲେ ଯେ ସର୍ବେ ହୋଇବେ ଏକାକାର, ନ ରହିବ ଭେଦର ବିଚାର। ଇ ଯେତ୍କି ବି ମନୁଷ୍ୟ ମନୁଷ୍ୟ ଭିତରେ ଭେଦଭାବ ଅଛେ, ଭେଦଭାବ ନାଇଁ ଥିବା ଆର୍ ସବେ ଯେତେବେଲେ ଏକ ହେବେ, ସେତେବେଲେ ଇ ଆମର୍ ଦେଶ ଆର୍ ଆମର୍ ଇ ସମାଜ ପରିବର୍ତ୍ତନ ହେବା ବୋଲିକରି ସେ ତାକର କଥାରେ ଲେଖିଥିଲେ। ଆଉ ସେ ସବୁବେଲେ ଗୋଟେ ମହାନ ବ୍ୟକ୍ତିତ୍ୱ ଥିଲେ ଆର୍ ତାକର ସମାଜ ଉପରେ ତାମାନେ ପରିବର୍ତ୍ତନ କରବାର୍ ଲାଗି ସବୁବେଲେ ତାକର ଚିନ୍ତା ଥିଲା। ଏଇ ଗୌତମ ବୁଦ୍ଧଙ୍କର ବିଚାରରେ ସେମାନେ ଅନୁପ୍ରାଣିତ ହେଇକରି ଗୌତମ ବୁଦ୍ଧଙ୍କର ଭଳିଆ ଗୋଟେ ଅଲୌକିକ ବିଚାରଧାରାକେ ଫੈଲାବାର ଉପରେ ଲାଗିଥିଲେ ଆର୍ ତାକର ଅନୁୟାୟୀ ବି ବହୁତ ଥିଲେ। କିନ୍ତୁ ଆଜ ଏବେକାର ଅନୁୟାୟୀ ତାକର ବିଚାରନୁ ମାନେ ଭ୍ରମିତ ହେଇକରି, କିଛିଟା ତାକର ବିଚାରନୁ ଭ୍ରମିତ ହେଇକରି ମାନେ ଅଲଗା ଆଡ଼କେ ସେମାନେ ମୂର୍ତ୍ତି ପୂଜା ଆଡ଼କେ ବିଶ୍ୱାସ କରୁଛନ୍। ଇ କୁଣ୍ଡ ଦେଖିପାରୁଥିବେ, ଇ କୁଣ୍ଡରେ ତାକର ସେ ଯେତେବେଲେ ଅନ୍ଧ ଥିଲେ, କୁଣ୍ଡକେ ଦେଖି ନ ପାରିକରି କୁଣ୍ଡ ଭିତରେ ପଡ଼ି ଯାଇଥିଲେ, ଏଇ କୁଆଁ ଭିତରେ ପଡ଼ି ଯାଇଥିଲେ। ତାହାଙ୍କୁ ଗୋଟେ ଆଲୌକିକ ଶକ୍ତି ଆସିକରି ଉଦ୍ଧାର କରିଥିଲେ। ଫେର୍ ସେ ତାକର ଜୀବନର ଅନ୍ତିମ କାଳ ରେଢ଼ାଖୋଲରେ ବିତେଇଥିଲେ, ରେଢ଼ାଖୋଲର ଗୋଟେ ଜାଗାରେ ବିତେଇଥିଲେ। ଆଉ ଆପଣମାନେ ଦେଖିପାରୁଥିବେ, ଗୋଟେ ମାନେ ଯଜ୍ଞର ସ୍ଥଳୀ ବନା ହେଇଛେ। ଇନ ଭୀମ ଭୋଇର ଯଜ୍ଞ ହେସି। ଇନ ତାକର ଅନୁୟାୟୀ ମାନେ ଆଏସନ୍, ଯଜ୍ଞ କରସନ୍ ଆଉ ତାକର ଯେତ୍କି ମହିମା, ତାକର ଯେତ୍କି ତାକର ଲେଖା ହଉଛେ, ସବୁ ଇନ ବଖାଣସନ୍। ଆଉ ସେମାନେ କାଣା କରିଥିଲେ, କାଣା ନାଇଁ, ସେ ଜିନିଷ୍ ଇ ଜାଗାରେ ଚର୍ଚ୍ଚା ହେସି। ଆଉ ଏତ୍କି ଏରିଆ ଭିତରେ ତାକର ତାମାନେ ଆଶ୍ରମ ଅଛି, କେତେ ବଢ଼ିଆ ଲାଗୁଛି। ଆମ୍ ଗଛ ଅଛେ, ଯଜ୍ଞସ୍ଥଳୀ ଅଛେ, ଖୋଲା ମେଲା ଜାଗା ଅଛି, ଏତ୍କି ବଢ଼ିଆ ଲାଗୁଛି ଜାଗାଟା। ଆଉ ନିଶ୍ଚିତ ଭାବରେ ଭୀମ ଭୋଇ ଗୋଟେ ମହାନ ବ୍ୟକ୍ତି ଥିଲେ, ଯେନ୍ ବ୍ୟକ୍ତି କି ର କଥା କି ଯଦି ସମାଜରେ ଗୋଟେ କ୍ରାନ୍ତିର ରୂପ ନେସି, ସମାଜରେ ଗୋଟେ ତାମାନେ ବିଚାରଧାରାର ରୂପ ନେସି, ସମାଜରେ ତାମାନେ ଗୋଟେ ପରିବର୍ତ୍ତନର ରୂପ ନେସି। ତ ସେହି ମହାନ ବ୍ୟକ୍ତି ବହୁତ ସାରା କଥା ଲେଖିଛନ୍, ଯେନ୍ କଥା କି ଆଜିର ମନୁଷ୍ୟ ସମାଜକେ ଜାନବାର୍କେ ପଡ଼ବା, ଯେନ୍ କଥା କି ଆଜିର ମନୁଷ୍ୟ ସମାଜକେ ସେହି ବିଚାରରେ ଚାଲବାର୍କେ ପଡ଼ବା। ସେହି ସନ୍ଥ କବୀର ଭୀମ ଭୋଇଙ୍କର ବିଷୟରେ ବହୁତ କିଛି ଜାନବାର୍କେ ପଡ଼ବା। ତ ଏତ୍କି ଥିଲା ଆମର କଥା। ତ ରହିଲୁ, ସମସ୍ତଙ୍କୁ ଜୁହାର, ନମସ୍କାର। ଆପଣମାନେ ଦେଖୁଥିଲେ ବହୁଜନ ମିଶନ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଆମର ଚ୍ୟାନେଲ୍କେ ଆପଣମାନେ ନିଶ୍ଚିତ ଭାବରେ ଲାଇକ୍ କରୁନ୍, କମେଣ୍ଟ କରୁନ୍ ଆଉ ସେୟାର ମଧ୍ୟ କରୁନ୍। ଆଉ ଭିଡ଼ିଓଟା ଯଦି ଭଲ ଲାଗିଥିବ, ଆପଣମାନେ ସବସ୍କ୍ରାଇବ୍ କରୁନ୍। ବହୁତ ବହୁତ ଧନ୍ୟବାଦ। ଜୁହାର, ନମସ୍କାର।